ତମ ଗାଁରେ ଦଶହରା ହେଉଛି, କ'ଣ କହିବାକୁ ଚାହୁଁଛ କୁହ?
ମିଲୁଆ କହିଲା ବିକାଶ।
କ'ଣ କରୁଛୁ କ'ଣ?
ତମେ ଇଏ କରିଦବ। ଖେଳିଲେ ସିନା ହନ୍ତା।
ଖେଳିବେ ବୋଧେ, ଏ ଖେଳିବେ ବା।
ବଦିନା ଖେଳିବେ।
ଏମାନେ ଖେଳିବେ ବୋଧେ।
ନାହିଁ, ନଦୀରେ ପାଣି ନାହିଁ।
ଓ ଭାଇ,
ଟି ସେତୁ।
କି ମଜା ଲାଗୁଛି ଦେଖିବାକୁ।
ସତ କଥା, ଏ ପିଲାଙ୍କୁ ନୁହଁ କି ଜଣଙ୍କୁ ଛାଡ଼ିଲେ ମେଞ୍ଚା ମେଞ୍ଚା ପିଲା ଯାଉଛନ୍ତି ଇଏ କରିବା ପାଇଁ।
ତାକୁ ରିକ୍ସ ନୁହଁ, କାଲି କିଏ ଗଳି ପଡ଼ିବ।
ସେଇଆ ତ ରିସ୍କି ବୋଲି ସେମାନେ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ହଉ ହଉ, ମୋ ମନ ଶାନ୍ତି ହେଇଗଲା। ସିଧା ଛାଡ଼ୁନୁ।
ଆରେ, ଗାଧେଇବାକୁ ଏତେ ବାଟ ଆଉଛନ୍ତି?
ହଁ, ଆମେ ତ ଏଇଠି ଆସିକି ଗାଧଉଥିଲୁ ରଙ୍ଗଣୀ ସାହିରେ, ମାନେ ଖରାଦିନେ ପାଣି ରହୁନି ବା। ଆମ ତୁଠରେ ଏବେ ପାଣି ଅଛି ବୋଲି ଆମେ ଦେଖୁନୁ ଏତିକି ପାଣି ଅଛି, ସେ ଶୁଖିଯିବ ମଧ୍ୟ।
ସେ ଧାରଟା ଅଛି।
ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ସେତୁ ହେଲା, ଆ ନାଁ ହେଉଛି ଟି ସେତୁ। ଆକୁ ବିଦ୍ୟାରତ୍ନଙ୍କ ନାଁରେ ନାମିତ କରିବା ପାଇଁ ଚିନ୍ତା କରିଥିଲେ, ବଟ୍ ଏପର୍ଯ୍ୟନ୍ତ ଫଳପ୍ରଦ ହେଇନି। କହି ଚାଲିଛି, ମୁଁ ଏଇ ଭଏସଟାକୁ କାଟିଦେବି।
ବିଦ୍ୟାର ଏଠି ଯୋଉ ଅଛି ମୂର୍ତ୍ତି ଛକ ମଝିରେ।
ହୁଁ।